ନୂଆ ରୂପ ପାଇବ ଅନ୍ନପୂର୍ଣ୍ଣା ଥିଏଟର। ନୀଳ ନକ୍ସା ଆଙ୍କି ସ୍ୱପ୍ନ ଦେଖାଇଲେ ସରକାର। 16 କୋଟି ଟଙ୍କା ବ୍ୟୟରେ ହେବ ରୂପାନ୍ତରୀକରଣ। ଦର୍ଶକ ବସିବା ପାଇଁ ନା ଅଛି ଭଲ ଚେୟାର, ନା ଅଛି ଅନୁକୂଳ ପରିବେଶ। ଆଧୁନିକତାର ଚାକଚକ୍ୟ ଭିତରେ ଅନ୍ନପୂର୍ଣ୍ଣା ଥିଏଟର କିନ୍ତୁ ଆଜି ସେମିତି ଅବହେଳିତ ଅବସ୍ଥାରେ। ଗତବର୍ଷ ଏପ୍ରିଲ ମାସରେ ଅବଢ଼ା ଯୋଜନାରେ ଏହାକୁ ସାମିଲ କରାଯିବା ନେଇ ଘୋଷଣା କରାଯାଇଥିଲା। ରୂପାନ୍ତରୀକରଣ ପାଇଁ ବିଧାନସଭାରେ ସଂସ୍କୃତି ବିଭାଗ ବୈଠକରେ ପ୍ରସ୍ତାବ ରଖିଥିଲେ ସ୍ଥାନୀୟ ବିଧାୟକ। ହେଲେ ଏଯାବତ୍ କାର୍ଯ୍ୟ ଆରମ୍ଭ ହୋଇନି। କିଛିଦିନ ତଳେ ଓବିସିସିକୁ ଏହାର କାମ ପାଇଁ ଦାୟିତ୍ୱ ଦିଆଯାଇଛି। ତୁରନ୍ତ ଡିପିଆର୍ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ଜିଲ୍ଲା ସଂସ୍କୃତି କମିଟି ସଦସ୍ୟ କହିଛନ୍ତି।
ବର୍ତ୍ତମାନ ଅନ୍ନପୂର୍ଣ୍ଣାର ରଙ୍ଗମଞ୍ଚର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ଏହା ଡିଲାପିଡେଟ୍ କଣ୍ଡିସନରେ ରହିଛି। ତାକୁ ଯଦି ସରକାର ଠିକ୍ ଭାବରେ ନ ନେବେ, ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ହୋଇପାରିବ ନାହିଁ। ବିସିସିକି ଏ କାର୍ଯ୍ୟକ୍ରମ ଦିଆଯିବା ପାଇଁ ନିଶ୍ଚିତ ଭାବରେ ସରକାର ନିଷ୍ପତ୍ତି ନେଇଛନ୍ତି। ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚର ରିନୋଭେସନ୍ ଏବଂ କଳାକାରମାନଙ୍କର ନିଶ୍ଚିତ ଭାବରେ ଉନ୍ନତି ହେବ ଏବଂ କଳା ବଞ୍ଚି ରହିଲେ ଏ ସଂସ୍କୃତି, ଐତିହ୍ୟ, ଆମ ପରମ୍ପରା ଏବଂ ଆତ୍ମ ଅସ୍ମିତା ନିଶ୍ଚିତ ଭାବରେ ବଞ୍ଚି ରହିବ।
ଅନ୍ନପୂର୍ଣ୍ଣା ଥିଏଟର ପାଇଁ ଗୋଟେ ଡବଲ ଷ୍ଟୋରି, ଗୋଟେ ଗ୍ରାଉଣ୍ଡ ଫ୍ଲୋର, ବେସମେଣ୍ଟ ଏବଂ ଫାର୍ଷ୍ଟ ଫ୍ଲୋର। ଆପଣଙ୍କର ଥିଏଟର ରହିବ ଗୋଟେ ଫ୍ଲୋରରେ, ଅଣ୍ଡରଗ୍ରାଉଣ୍ଡ ପାର୍କିଂ ରହିବ ଗୋଟେ ଫ୍ଲୋରରେ ଏବଂ ସଭା ଉପରେ ଗୋଟେ ଫିଲ୍ମ ହଲ୍ କରିବାର ଯେଉଁ ପ୍ରପୋଜାଲ ମଧ୍ୟ ମୁଁ ଦେଇଛି ଏବଂ ସରକାର ମଧ୍ୟ ଏଇ ବଜେଟ୍ ପୂର୍ବରୁ ମୋତେ ମାଗିଥିଲେ। ବଜେଟ୍ ପୂର୍ବରୁ ମଧ୍ୟ ମୁଁ ଲିଖିତ ଆକାରରେ ମଧ୍ୟ ସରକାରଙ୍କୁ ଦେଇସାରିଛି। ତାପରେ ଯେଉଁ ହାଉସ୍ କମିଟିର ଯେଉଁ ମିଟିଂ ଥିଲା, ସେ ମିଟିଂରେ ମଧ୍ୟ ସେଟାକୁ ଉପସ୍ଥାପନ କରିଛି।
ଅନ୍ନପୂର୍ଣ୍ଣାକୁ ସମ୍ପୂର୍ଣ୍ଣ ନୂଆ ରୂପରେ ଗଢ଼ି ତୋଳିବାକୁ ପ୍ରସ୍ତାବ ଦେଇଛନ୍ତି ରାଜ୍ୟ ସରକାର। 16 କୋଟି ଟଙ୍କା ବ୍ୟୟରେ ନୂଆ ଢାଞ୍ଚାରେ ଭୂତଳ ପାର୍କିଂ ସହିତ ପ୍ରଥମ ମହଲାରେ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ଏବଂ ଦ୍ୱିତୀୟ ମହଲାରେ ଏକ ପ୍ରେକ୍ଷାଳୟ କରାଯିବ। ସମସ୍ତ ଆଧୁନିକ ଭିତ୍ତିଭୂମି ଯୋଗାଇ ଦେବାକୁ ପ୍ରସ୍ତାବ ରହିଛି। ଏଥିସହିତ ସମ୍ପୂର୍ଣ୍ଣ ଅଟ୍ଟାଳିକାର ବାହାର ପାର୍ଶ୍ୱକୁ ଓଡ଼ିଆ ସଂସ୍କୃତିର ଛାପ ଦେବା ପାଇଁ ଡିପିଆର୍ ମଧ୍ୟ ପ୍ରସ୍ତୁତ କରୁଛନ୍ତି ସରକାର।
ପୁରୀର ଏମ୍ଏଲ୍ଏ ମହାଶୟ ଟିଭି ମାଧ୍ୟମରେ ଆସି ବହୁତ କଥା କହିଛନ୍ତି ଯେ ନାଇଁ, ରିନୋଭେସନ୍ ହେବାକୁ ଯାଉଛି, ମାର୍କେଟ କମ୍ପ୍ଲେକ୍ସ ହେବ, ଉପରେ ଫିଲ୍ମ ହଲ୍ ହେବ, ଗୋଟେ ଥିଏଟର ହେବ। ଆମର ସୂର୍ଯ୍ୟବଂଶୀ ମନ୍ତ୍ରୀ, ଯେଉଁ କଲଚର ମନ୍ତ୍ରୀ ଅଛନ୍ତି, ସେ ମନ୍ତ୍ରୀଙ୍କ ଉପରେ ବିଶ୍ୱାସ ଅଛି, ସେ ବୋଧେ ନିଶ୍ଚୟ କିଛି କରିବେ।
ଓଡ଼ିଶା ସରକାର ସ୍ଥିର କରୁଛନ୍ତି 16 କୋଟି ଟଙ୍କା ଖର୍ଚ୍ଚ କରି ତାକୁ ଆଧୁନିକକରଣ କରିବେ ଏବଂ ତାର ଉନ୍ନତିକରଣ କରିବେ। ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ସବୁ କଳାକାରମାନଙ୍କୁ, ପୁରୀବାସୀଙ୍କୁ, ଓଡ଼ିଶାର ସବୁ କଳାକାରମାନଙ୍କୁ ନିଶ୍ଚିତ ଭାବେ ଏହାକୁ ଖୁସିର ଖବର ଯେ ଏଭଳି ଏକ ରଙ୍ଗମଞ୍ଚକୁ ସରକାର ହାତକୁ ନେଇଛନ୍ତି।
1936 ମସିହାରେ ନିର୍ମାଣ ହୋଇଥିଲା ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ। ଏହାର ସମ୍ମୁଖ ଭାଗ ମୁଖଶାଳା ଆଖି ଖୋସି ଦେଉଥିଲା। କିନ୍ତୁ ଢେର ଦିନ ହେଲା ରଙ୍ଗମଞ୍ଚର ମୁଖଶାଳା ଅସୁରକ୍ଷିତ ଘୋଷଣା ହୋଇସାରିଛି। ସରକାର ଏହାର ପୁନରୁଦ୍ଧାର କେବେ କରିବେ ତା ଉପରେ ଏବେ ନଜର। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହିତ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।